ଗାଁକୁ ଗାଁ ଗଡ଼ୁଛି ପରିକ୍ରମା ରଥ। ପ୍ରତି ଘରୁ ସଂଗ୍ରହ କରାଯାଉଛି ଗୁଆ ଅରୁଆ ଚାଉଳ। ପବିତ୍ର କାର୍ଯ୍ୟ ପାଇଁ ଆରାଧ୍ୟ ଦେବତାଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ଆଉ ଏ ନେଇ ଗତକାଲିଠାରୁ ଆରମ୍ଭ ହୋଇଛି ଗୁଆ ଅରୁଆ ଚାଉଳ ସଂଗ୍ରହ। ପରିକ୍ରମା ରଥ ମାଧ୍ୟମରେ ପ୍ରତି ଘରୁ ଏହାକୁ ସଂଗ୍ରହ କରାଯାଉଛି। ସାହିରୁ ଗଳିକନ୍ଦି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଗାଁକୁ ଗାଁ ଗଡ଼ୁଛି ଏବେ ପରିକ୍ରମା ରଥ ଏବଂ ଗୋଟେ ଉତ୍ସାହର ମାହୋଲ ମଧ୍ୟ ଦେଖିବାକୁ ମିଳିଛି, ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି, କାରଣ ଘରୁ ଘରୁ ସଂଗ୍ରହ କରାଯାଉଛି ଗୁଆ ଅରୁଆ ଚାଉଳ।
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରକଳ୍ପ ଗୋଟେ ମହାନ ପ୍ରକଳ୍ପ ଯେଉଁଟା କରାଯାଉଛି ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ। ଶ୍ରୀ 17 ତାରିଖରେ ତାର ଉଦ୍ଘାଟନ କରାଯିବ। 11 ତାରିଖ ସୁଦ୍ଧା, ଜାନୁଆରୀ 11 ସୁଦ୍ଧା କାମ ସରିବ। ସେଥିପାଇଁ ପ୍ରତି ଘରୁ ଚାଉଳ ଆଉ ଗୁଆ ନିଆଯାଉଛି, ଯେଉଁଟା ଗାଁର ମନ୍ଦିରରେ ରଖାଯିବ। ଜଗନ୍ନାଥ ମନ୍ଦିର ହେଉ ବା ଯେକୌଣସି ମନ୍ଦିର, ସେଠାରେ ରଖାଯିବ। ଆଉ 17 ତାରିଖ ଯେତେବେଳେ ପୁରୀରେ ଶ୍ରୀମନ୍ଦିର ପ୍ରକଳ୍ପର ଉଦ୍ଘାଟନ କାମ ଚାଲିବ, ସେ ସମୟରେ ଭୋଗ ପ୍ରସାଦ ମଧ୍ୟ ଦିଆଯିବ। ସିଧାସଳଖ ଆଲୋଚନା କରିବା, ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା। ଅଶୋକ ପଣ୍ଡାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଗୋଟେ ମହାନ ପ୍ରକଳ୍ପ।
ମହାନ ପ୍ରକଳ୍ପ ଜୟ ଜଗନ୍ନାଥ ଅର୍ପଣ ରଥ ଆଜି ଆରମ୍ଭ ହେଇଛି ଏକାମ୍ର ନିର୍ବାଚନ ମଣ୍ଡଳୀରେ। ଏବେ ବାସୁଆଘାଇରେ ସାରିକି ଆସିଲି ଏବଂ ଏଠି ଶିଶୁପାଳ ଚାଲିଛି, ଅନ୍ୟ ପଞ୍ଚାୟତ ଯିବି ମୁଁ। ଲୋକ ବହୁତ ଉତ୍ସାହର ସହିତ ଚାଉଳ ଗୁଆ ଅର୍ପଣ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ମୁଁ ନିଶ୍ଚିତ ଭାବେ ଏ ଜାତିର ଆରାଧ୍ୟ ଦେବତା ସିଏ ସଦାବେଳେ ମନରେ ଅଛି। ସେଇ ଠାକୁର କାଠିଆ ଅଭିଯାନରେ ଯାଇଥିଲେ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ, ଉତ୍କଳୀୟ ସ୍ୱାଭିମାନ ରକ୍ଷା ପାଇଁ। ସେଇ ପ୍ରଭୁ ଆମର ଜଗନ୍ନାଥ ଓଡ଼ିଆ ସ୍ୱାଭିମାନ ହିଁ ବଞ୍ଚେ। ଟିକେ ତେଣୁ
ପ୍ରତି ଘରୁ ଗୁଆ ଆଉ ଚାଉଳ ଅଣାଯାଉଛି। ଶ୍ରୀମୟୀ ମିଶ୍ରଙ୍କ ସହ ଆଲୋଚନା କରିବା। 5T ଆଧାରରେ ଯେଉଁ ନବୀନ ଓଡ଼ିଶା ସଂଯୋଗ, ଗୋଟେ ବଡ଼ ଏଇଟା କାର୍ଯ୍ୟକ୍ରମ ରହୁଛି।
ଜୟ ଜଗନ୍ନାଥ। କଥାରେ ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ କୃପା ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ କାମ ହାତକୁ ନେଇଥିଲେ, ସେଇଟା ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଗ୍ରାମରୁ ଯେଉଁ ଚାଉଳ ଗୁଆ ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁକି କଲେକ୍ସନ୍ କରାଯାଉଛି, ଦେଖୁଥିବେ ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ଅଛି, ଜଗନ୍ନାଥଙ୍କ ପାଇଁ ସମସ୍ତେ ସମର୍ପିତ।
ନିହାତି ଜଗନ୍ନାଥଙ୍କ କାମ ଆପଣ ଦେଖୁଥିବେ। ପରିକ୍ରମା ରଥ ଭୁବନେଶ୍ୱରର ଶିଶୁପାଳଗଡ଼, ଏକାମ୍ର ନିର୍ବାଚନ ମଣ୍ଡଳୀ ଶିଶୁପାଳଗଡ଼ରେ ପହଞ୍ଚି, ଯେଉଁଠୁ ବିଭିନ୍ନ ଯେଉଁ ପଞ୍ଚାୟତର ଲିଙ୍ଗିପୁର କୁହନ୍ତୁ, ନାଥପୁର, ଅନ୍ୟାନ୍ୟ ବାସୁଆଖାଇ ସବୁଠିକି ଯିବ। ପ୍ରତି ଘରୁ ଚାଉଳ ଆଉ ଗୁଆ ସଂଗ୍ରହ କରାଯିବ। ଲୋକମାନେ ନିଜ ମୁକ୍ତ ହସ୍ତେ ତାକୁ ଦାନ କରି ଚାଲିଛନ୍ତି, ଜଗନ୍ନାଥଙ୍କ ପାଇଁ ସେ କରିଚାଲିଛନ୍ତି। କାରଣ ଏ ଜଗନ୍ନାଥ ସଂସ୍କୃତିର ଝଲକ, ଜଗନ୍ନାଥ ସଂସ୍କୃତି ପରି ଗୋଟେ ମହାନ ସଂସ୍କୃତିର ଝଲକ ଯେଉଁଟା ଆମେ ଏଠି ଦେଖିବାକୁ ପାଉଛୁ, ଯାହାକୁ ଆଧାର କରି ଆପଣ ଦେଖନ୍ତୁ, ମୁଠାଏ ଚାଉଳ ଆଉ ଗୁଆ ଦିଆଯାଉଛି। 17 ତାରିଖ ଦିନ ଯେତେବେଳେ ପୁରୀରେ ଶ୍ରୀମନ୍ଦିର ପ୍ରକଳ୍ପର ଉଦ୍ଘାଟନ କରାଯିବ, ସେଇଦିନ ଏଠାରେ ମଧ୍ୟ ଯେଉଁ ମନ୍ଦିର ଗୁଡ଼ିକ ରହିଛି, ଯେଉଁ ମନ୍ଦିରରେ ଚାଉଳ ଆଉ ଗୁଆ ରଖାଯାଇଥିବ, ସେଠି ଅନ୍ନ ପ୍ରସାଦ କରାଯିବ। ଯାହା କୁହାଯାଇଛି, ସାରା ରାଜ୍ୟରେ ପରିକ୍ରମା ପ୍ରକଳ୍ପ ପାଇଁ ପୂଜା ଅର୍ଚ୍ଚନା କରାଯାଉଛି। ଶ୍ରୀମନ୍ଦିର ଯେଉଁଟାକି ଓଡ଼ିଶାର ଯେଉଁ ଆମେ କହିବା ଟେକ, ଶ୍ରୀ ଜଗନ୍ନାଥ ଓଡ଼ିଶାର ଆରାଧ୍ୟ ଦେବତା, କୋଟି କୋଟି ଜନତାଙ୍କ ଦେବତା, ସାରା ବିଶ୍ୱର ଦେବତା, ତାଙ୍କର ଏ ମହାନ ପ୍ରକଳ୍ପ କାମ ଯେଉଁଟାକି କରାଯାଉଛି, ସାରା ଓଡ଼ିଶା ଦେଖୁଛି, ସାରା ବିଶ୍ୱ ଦେଖିବ। ପ୍ରତି ଗାଁରେ ମଧ୍ୟ ଯେଉଁଠି ଭୋଗ, ଯେଉଁଠି ପ୍ରସାଦ ଭୋଗର କାର୍ଯ୍ୟକ୍ରମ କରାଯିବ, ସେଠି LED ମାଧ୍ୟମରେ ପୁରୀରେ ହେଉଥିବା ଶ୍ରୀମନ୍ଦିର ପ୍ରକଳ୍ପର ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ଦେଖିପାରିବେ। ତେଣୁ ମୋଟାମୋଟି ଭାବେ ଆମେ କହିବା, ଏଇ ଯେଉଁ ପରିକ୍ରମା ରଥ 17 ତାରିଖ ଯାଏଁ ବୁଲିବ, ଗାଁ ଗାଁରେ ବୁଲିବ। ଆଉ ଆସନ୍ତାକାଲିଠାରୁ କହି ରଖିବାକୁ ଚାହୁଁଛୁ, ଭୁବନେଶ୍ୱର ମହାନଗର ନିଗମର ମଧ୍ୟ ସମସ୍ତ ୱାର୍ଡ଼ରେ ଏହି ପରିକ୍ରମା ରଥ ବୁଲିବ। ଆଉ ଆପଣ ଦେଖିପାରୁଥିବେ, ମୁଠାଏ ଚାଉଳ ସମସ୍ତେ ନିଜ ନିଜେ ଦାନ କରୁଛନ୍ତି, ତା ସହ ଗୁଆ ମଧ୍ୟ ଦେଉଛନ୍ତି ମୁକ୍ତ ହସ୍ତେ, ଯେଉଁଟାକି ଗାଁରେ ଥିବା ଜଗନ୍ନାଥ ମନ୍ଦିର ହେଉ ବା ଯେକୌଣସି ମନ୍ଦିର ହେଉ, ସେଠାରେ ରହିବ। ଆଉ 17 ତାରିଖ ଦିନ ଯେତେବେଳେ ପ୍ରକଳ୍ପ ଚାଲିଥିବ, ସେଇଦିନ ହିଁ ସେମାନେ ତାକୁ ଏଠି ଅନ୍ନ ପ୍ରସାଦ କରିବେ।
ନିହାତି ପ୍ରିୟପ୍ରୀତମ, ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ବି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଏବଂ ଗାଁ ଗାଁ ବୁଲୁଛି ଏବେ ପରିକ୍ରମା ରଥ, ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।